ନେତାଜୀ ଜନ୍ମସ୍ଥାନ ବା ନେତାଜୀ ସଂଗ୍ରହାଳୟଠାରୁ ଆରମ୍ଭ କରି ଓଡ଼ିଆ ବଜାର, ମିଶନ୍ ରୋଡ୍ ଯାଏଁ ଥରି ଉଠିଥିଲା ରାସ୍ତାଘାଟ। ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଘର ଉପରୁ ପଡୁଥାଏ ଫୁଲ, ଆଉ ବିଭିନ୍ନ ଦେଶାତ୍ମବୋଧକ ସଙ୍ଗୀତରେ କମ୍ପୁଥାଏ ଖଣ୍ଡମଣ୍ଡଳ। ଏହି ଦିନ ନେତାଜୀ ପ୍ରଥମ କରି ଆରମ୍ଭ କରିଥିଲେ ନିଜର ଶିକ୍ଷା ଜୀବନ। ନେତାଜୀଙ୍କ ସେହି ବାଲ୍ୟକାଳର ସ୍ମୃତି ଉଦ୍ଦେଶ୍ୟରେ ସବୁଦିନ ପାଇଁ ଜୀବିତ ରଖିବା ପାଇଁ ଷ୍ଟିୱାର୍ଟ ସ୍କୁଲ ଆୟୋଜନ କରିଥିଲା ଏକ ରୋଡ୍ ଶୋ, ଯେଉଁଥିରେ ପ୍ରାୟ 200 ଛାତ୍ରଛାତ୍ରୀ, ଶିକ୍ଷକମାନଙ୍କ ସହିତ ଏନ୍ସିସି ଏବଂ ଗାଇଡ୍ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ତେବେ କେବଳ ରାସ୍ତାଘାଟ ନୁହେଁ, ବରଂ ସ୍କୁଲ ପରିସରରେ ଏଭଳି ଉତ୍ସବ ମୁଖର ହୋଇଥିଲା। ଲାଗୁଥିଲା ଯେ ଷ୍ଟିୱାର୍ଟ ସ୍କୁଲ ଭିତରେ ଏବେ ବି ସେହି ଶ୍ରେଣୀ କକ୍ଷରେ ଜୀବିତ ଅଛନ୍ତି ନେତାଜୀ। ନେତାଜୀ ବସି ପାଠ ପଢୁଥିବା ଟେବୁଲ ଚେୟାରରୁ ଆରମ୍ଭ କରି ଶ୍ରେଣୀଘର କାନ୍ଥ, ବାଡ଼ ଏବଂ ଝରକା କବାଟ ସବୁକିଛିକୁ ସାଇତି ରଖିଛି ଏହି ଶିକ୍ଷାନୁଷ୍ଠାନ, ଯାହାକୁ ନେଇ ସଦାସର୍ବଦା ଗର୍ବିତ ହେବା ସହିତ ନେତାଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବେ ଦେଶର ଆଗାମୀ ଭବିଷ୍ୟତ। ମୁହଁରେ ନେତାଜୀଙ୍କ ମାସ୍କ, ପାଟିରେ ନେତାଜୀଙ୍କ ଜୟ ଜୟକାର, ଆଉ ଉପରୁ ହେଉଥାଏ ପୁଷ୍ପବୃଷ୍ଟି। ନେତାଜୀ ସଂଗ୍ରହାଳୟଠାରୁ ଷ୍ଟିୱାର୍ଟ ସ୍କୁଲ ଯାଏଁ କମ୍ପିଲା ରାସ୍ତାଘାଟ। ଏ ଥିଲା ଗତ ଗୁରୁବାର ଦିନ ସକାଳର ଚିତ୍ର। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବାଲ୍ୟକାଳକୁ ମନେ ପକାଇ କଟକ ଷ୍ଟିୱାର୍ଟ ସ୍କୁଲ ପକ୍ଷରୁ ଏକ ରୋଡ୍ ଶୋ ଆୟୋଜନ କରାଯାଇଥିଲା। ନେତାଜୀଙ୍କ ଏହି ସ୍ମୃତିଚାରଣରେ କେବଳ ସ୍କୁଲ ନୁହେଁ, ସ୍ଥାନୀୟ ମୁରବୀ ଏବଂ ବୁଦ୍ଧିଜୀବୀ ମଧ୍ୟ ସାମିଲ ହେବା ସହିତ ଯଥେଷ୍ଟ ସହଯୋଗ କରିଥିଲେ।
ନାଁ ହେଲା ମିସେସ୍ ଜେ ମାର୍ଟିନା ଆଉ ମୁଁ ପ୍ରିନ୍ସିପାଲ୍ ଅଛି ଷ୍ଟୁଆର୍ଟ ସ୍କୁଲ କଟକର।
କ'ଣ?
8th of January 1902ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏ ସ୍କୁଲରେ ଆଡ଼ମିସନ୍ ନେଇଥିଲେ। ତାଙ୍କ ବାପା ଜାନକୀନାଥ ବୋଷ ଯେତେବେଳକୁ ଆଡ଼ମିସନ୍ ରେଜିଷ୍ଟରରେ ଫିଲ୍ କରିଥିଲେ, ଏଇ ଡେଟ୍ଟା ଆମେ ମେନସନ୍ ହେଇଛି, ଆପଣ ଦେଖିପାରିବେ। ଆଉ ଆମେ ଏଇ ଡେଟ୍ଟାକୁ କମେମୋରେଟ୍ କରିବା ପାଇଁକା କି ଏଇଟା ତାଙ୍କର ଫର୍ଷ୍ଟ ଡେ ସ୍କୁଲର ଥିଲା, ଆମେ ଆଜି ଗୋଟେ ରୋଡ଼ ଶୋ କରିଥିଲୁ ତାଙ୍କ ବର୍ଥ ପ୍ଲେସ୍ରୁ ଏଇ ସ୍କୁଲ ପର୍ଯ୍ୟନ୍ତ, ତାକି ସମସ୍ତ ଲୋକାଲିଟି ଜାଣିବେ ଏଇଟା ତାଙ୍କ ଫର୍ଷ୍ଟ ସ୍କୁଲ। ଆଉ ଏଇ ଯେଉଁ ରାସ୍ତା ପିଲାମାନେ ଆଜି ରୋଡ଼ ଶୋ କଲେ, ଏଇ ରାସ୍ତାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ 7 ବର୍ଷ ଯାଏ ତାଙ୍କ ଭାଇ ଭଉଣୀଙ୍କ ସହିତ ପ୍ରୋଟେଷ୍ଟାଣ୍ଟ ୟୁରୋପିଆନ୍ ସ୍କୁଲରେ ପାଠ ପଢ଼ୁଥିଲେ, ଯେଉଁଟାକି ଏବେ ଷ୍ଟୁଆର୍ଟ ସ୍କୁଲ କଟକ ବୋଲି କୁହାଯାଉଛି। ପିଲାମାନେ ଯେଉଁ ମାସ୍କ ପିନ୍ଧିଥିଲେ, ସେଇଟା ଆମେ ଦେଖିଲୁ ନେଟ୍ରେ, ତାଙ୍କ ଫ୍ୟାମିଲି ଫଟୋଗ୍ରାଫରେ। 1905 ସେଥିରେ ଷ୍ଟାଣ୍ଡାର୍ଡ଼ 5ରେ ଥିଲେ ସେତେବେଳର ମାସ୍କ ଏଇଟା। ତ ସେ ପିଲାମାନେ ତାଙ୍କର ମାନେ ସେଇ ଟାଇମ୍ରେ କେମିତି ସୁଭାଷ ଦେଖାଯାଉଥିଲେ, କେମିତି ଆସୁଥିବେ, ତାକୁ ଗୋଟେ ରିପ୍ଲିକା କରିବା ପାଇଁକା ପିଲାମାନେ ମାସ୍କ ପିନ୍ଧି ଆସିଲେ। ଏଇ ଯେଉଁ ପିଲାଙ୍କ ଭିତରେ ଇନଷ୍ଟିଲ୍ କରିବା ପାଇଁକା କି ଦିନେ ନେତାଜୀ ଏଇ ସ୍କୁଲରେ ପାଠ ପଢ଼ୁଥିଲେ, ସେ ଆଗକୁ ଯାଇ ଲିଡର ହେଲେ, ଆଜି ସେମାନେ ତାଙ୍କ ମାସ୍କ ପିନ୍ଧି ଯେତେବେଳେ ସ୍କୁଲକୁ ଆସୁଥିଲେ, ଆମେ ଚାହୁଁଥିଲୁ ତାଙ୍କ ଭିତରେ ସେଇଟା ଇଗ୍ନାଇଟ୍ ହଉ କି ଆମେ ବି ଆଗକୁ ଯାଇକି ନେତାଜୀଙ୍କ ପରି ଗୋଟେ କରେଜିୟସ୍ ଲିଡର ହେଇପାରିବା। ଆଉ ବିଶେଷତଃ ଆମେ ଚାହୁଁଛୁ ଏଇ ଯେଉଁ ରୋଡ଼ଟା ଅଛି ନେତାଜୀଙ୍କ ବର୍ଥ ପ୍ଲେସ୍ ଆମ ସ୍କୁଲ ପର୍ଯ୍ୟନ୍ତ, ଆକୁ ଗଭର୍ଣ୍ଣମେଣ୍ଟ ନେତାଜୀ ଶିଶୁ ମାର୍ଗ ବୋଲି ଡିକ୍ଲେୟାର କରୁ।
ଯେଉଁ ଲୋକାଲ
ଯେତେ ଆମେ ଆପ୍ରୋଚ୍ କରିଥିଲୁ କି ଆମେ ଏମିତି ରୋଡ଼ ଶୋ କରିବୁ, ସମସ୍ତେ ବହୁତ ହି ଆପ୍ରିସିଏଟ୍ କରିଥିଲେ ଆଉ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିଥିଲେ, ଚାହେ ସେଇଟା ରୋଡ଼ର ସିକ୍ୟୁରିଟି ହଉ, ପିଲାଙ୍କୁ ପାଣି, ପିଲାଙ୍କୁ କେକ୍ସ, ପିଲାଙ୍କୁ ଉତ୍ସାହିତ କରିବା ପାଇଁ ଫୁଲ ପକେଇକି। ଆଉ ଆମେ ବହୁତ ଆପ୍ରିସିଏଟ୍ କରିବୁ କି ଲୋକାଲ୍ ପିଲା ଆମ ସମସ୍ତଙ୍କୁ ଏଇ ଯେଉଁ ଆମେ ଥିଲା ଇଣ୍ଟେନସନ୍ ଆମର ରୋଡ଼ ଶୋ କରି ଆୱେର୍ କରିବା ପାଇଁକା, ଆମେ ସକ୍ସେସଫୁଲ୍ ହେଇପାରିଲୁ।
Name and introduction.
My name is Mehak Agarwal and I am a proud student studying in Stuart School, Cuttack, Standard 9.
କ'ଣ ଆଜି ପ୍ରୋଗ୍ରାମ ଥିଲା?
ଆଜିର ପ୍ରୋଗ୍ରାମ ଥିଲା 8 ଜାନୁଆରୀରେ ଷ୍ଟୁଆର୍ଟ ସ୍କୁଲରେ ନେତାଜୀ ତାଙ୍କ ଏଜୁକେସନାଲ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ। ଏଇ ଦିନରେ ସେ ଆଡ଼ମିସନ୍ ନେଇକି ଆଜି ପ୍ରଥମ ସ୍କୁଲ ତାଙ୍କ ଦିନ ଥିଲା। ସୋ ସେଥିପାଇଁ ଆମେ ତାଙ୍କ ଲେଗେସିକୁ କଣ୍ଟିନ୍ୟୁ କରିବା ପାଇଁ ଆଉ ତାଙ୍କୁ କମେମୋରେଟ୍ କରିବା ପାଇଁ ଏ ରାଲିଟା କରିଥିଲୁ।
ନେତାଜୀଙ୍କ
ମୁଁ ବହୁତ ପ୍ରାଉଡ଼ ଆଉ ଅନର୍ଡ ଫିଲ୍ କରୁଛି କି ଆମେ ନେତାଜୀଙ୍କ ମାସ୍କ ପିନ୍ଧିଛୁ ଆଉ ରୋଡ଼ ଶୋ କରିଛୁ। ଆଉ ମୋତେ ବହୁତ ଭଲ ଲାଗୁଛି କି ଆମେ ଆମ ଫ୍ରିଡ଼ମ୍ ଫାଇଟର୍ସକୁ ମନେ ପକାଉଛୁ ଆଉ ତାଙ୍କ ପାଇଁ ଏମିତି କମେମୋରେସନ୍ କରୁଛୁ। କରିବେ।
ପିଲାମାନଙ୍କ ଉପରେ ଏଇଟା କୋଉ ପ୍ରକାର ଇମ୍ପାକ୍ଟ ପକେଇବ?
ପିଲାମାନଙ୍କ ପାଇଁ ଏଇଟା ଇମ୍ପାକ୍ଟ କରେ, କାରଣ ସେ ଭ୍ୟାଲ୍ୟୁଜ୍ ଶିଖୁଛନ୍ତି, କରେଜ୍, ପେଟ୍ରିଅଟିଜମ୍ ଆଉ ଡିସିପ୍ଲିନ୍। ସେ ଦେଶପ୍ରେମ ପାଇଁ ଶିଖୁଛନ୍ତି ଆଉ ସେ ଗ୍ରେଟ୍ ଲିଡର୍ସର ଷ୍ଟୋରି ଶୁଣିକି ତାଙ୍କୁ ଟିକେ ପେଟ୍ରିଅଟିଜମ୍ର ସର୍ଜ ଆସୁଛି। ସେ ଶିଖୁଛନ୍ତି କି ଆମ ଦେଶକୁ କେମିତି ସର୍ଭ କରିବା ଆଉ ଆମ ଦେଶ ପାଇଁ କେମିତି ଆସେଟ୍ ରହିବା।
ମୋ ନାଁ ହେଉଛି ଶେଖ ମୁନ୍ତାକିମ ବକ୍ସ, ଓଡ଼ିଆ ବଜାର ମହଲ୍ଲା କମିଟିର ସଭାପତି।
ଆଜି କ'ଣ ସାର୍ ଏଠି କାର୍ଯ୍ୟକ୍ରମ ଥିଲା ସ୍କୁଲ ପିଲାଙ୍କୁ ନେଇକି?
ଆଜି ଯେଉଁ ବର୍ତ୍ତମାନ ଆପଣମାନେ ଦେଖିଲେ, ଆଜି ହେଉଛି 8 ଜାନୁଆରୀ। 8 ଜାନୁଆରୀ ଯେଉଁ ଆଜି ତାରିଖ ଅଛି, ଏକ ମାନେ ଐତିହାସିକ ଡେଟ୍, କାରଣ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପ୍ରଥମ ସ୍କୁଲ ଯେତେବେଳେ ଯାଇଥିଲେ, ଏହି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ଦୁଇ ମହଲା ଅଟ୍ଟାଳିକା ଦେଖୁଛନ୍ତି, ଏଇଠି ରହୁଥିଲେ। ଏଇଟା ଜନ୍ମସ୍ଥାନ ଏବଂ ଏଇ ଜନ୍ମସ୍ଥାନରେ ସେ ପ୍ରଥମ ସ୍କୁଲ ଯାଇଥିଲେ 8 ଜାନୁଆରୀ 1902 ମସିହାରେ।
1902 ମସିହାରେ ଏହି ଯେଉଁ ଗେଟ୍ଟା ଦେଖୁଛନ୍ତି, ଏ ହେଉଛି ଐତିହାସିକ ଗେଟ୍। ଏ ଐତିହାସିକ ଗେଟ୍ ଦ୍ୱାରା ନେତାଜୀ ସ୍କୁଲକୁ ଯାଇଥିଲେ। ଆମର ଓଡ଼ିଆ ବଜାର ଛକ ଦେଇ ସୁଟାହାଟ, ଯେଉଁଟାକି ଆପଣଙ୍କର ସେ ସମୟରେ ଥିଲା ପ୍ରୋଟେଷ୍ଟାଣ୍ଟ ସ୍କୁଲ, ବର୍ତ୍ତମାନ ଅଛି ଷ୍ଟୁଆର୍ଟ ସ୍କୁଲ। ସେ ଷ୍ଟୁଆର୍ଟ ସ୍କୁଲରେ 8 ବର୍ଷ ପର୍ଯ୍ୟନ୍ତ ସେଠି ପାଠ ପଢ଼ିଲେ। ଯେ ନେତାଜୀ ସ୍ୱାଧୀନ ମାନେ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ ଏବଂ ଆମେ ଏଇଠି ଜନ୍ମ ନେଇଛୁ, ଏହା ହେଉଛି ଆମ ପାଇଁ ଏକ ଗର୍ବର କଥା। ଓଡ଼ିଆ ବଜାର ମାଟି ହେଉଛି ଏକ କ୍ରାନ୍ତିକାରୀ ମାଟି ଏବଂ ଏହି କ୍ରାନ୍ତିକାରୀ ମାଟିରୁ ଭାରତକୁ ସ୍ୱାଧୀନତା କରିବା ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ଆହ୍ୱାନ ଦେଇଥିଲେ, "You give me blood, I will give you freedom", ଆଜି ତାହା ପରିଣତ ହେଇଛି ଏବଂ ସ୍ୱାଧୀନତା ପାଇଲେ, ଭାରତବାସୀ ସ୍ୱାଧୀନତା ପାଇଲେ। ସ୍ୱାଧୀନତା ପାଇଲା ପରେ ଆଜି ଯେଉଁ ପ୍ରକାର ଆମେ ଉତ୍ସାହ ସହ ଆଜି ତାଙ୍କ ପ୍ରଥମ ସ୍କୁଲ ଡେ ପାଳନ କରୁଛୁ, ଏହା ଆମ ପାଇଁ ଏକ ଗର୍ବର କଥା। ଆମେ ଆଜି ଓଡ଼ିଆ ବଜାର ଏବଂ ସୁଟାହାଟର ବାସିନ୍ଦାମାନେ ମିଶି ଆଜି ଏ ପ୍ରୋଗ୍ରାମଟାକୁ ଆମେ ଯାହାକି ଆମେ ଷ୍ଟୁଆର୍ଟ ସ୍କୁଲ ସହ ଆଲୋଚନା କରି ଯେଉଁ ପ୍ରକାର ଆଜି ପ୍ରୋଗ୍ରାମଟା କରାଯାଇଛି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ପିଲାମାନଙ୍କ ପାଇଁ, ଆଗାମୀ ଭବିଷ୍ୟତ ପାଇଁ, ଆଗାମୀ ପିଢ଼ି ପାଇଁ ଏହା ଏକ ଉତ୍ସାହୀଜନକ ପଦକ୍ଷେପ। କାରଣ ସେମାନେ ଦେଖିଲେ ଜାଣିପାରିବେ ଯେ ଏହି ବାଟ ଦେଇ ଓଡ଼ିଆ ବଜାର ସୁଟାହାଟ ଦେଇକି ନେତାଜୀ ନିଜ ବାଳକ ସମୟରେ ସେ ଯାଉଥିଲେ ଏବଂ ତାପରେ ଷ୍ଟୁଆର୍ଟ ସ୍କୁଲ ଗଲେ, ଷ୍ଟୁଆର୍ଟ ସ୍କୁଲରୁ ପୁଣି ରେଭେନ୍ସା କଲେଜ ସ୍କୁଲ ଗଲେ ଏବଂ ତାଙ୍କର ଜୀବନ ଆରମ୍ଭ ହେଲା ଏହି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଓଡ଼ିଆ ବଜାରରୁ। ତେଣୁ ଏହା ଏକ ପ୍ରସିଦ୍ଧ ଜାଗା ଏବଂ ଆଜିକା ଡେଟ୍ଟା ହେଉଛି ଆମ ପାଇଁ ଏକ ଗର୍ବର ଦିନ। କାରଣ ସବୁ ପିଲାମାନଙ୍କ ପାଇଁ ଗର୍ବର ଦିନ। ଯେତିକି ଛାତ୍ରଛାତ୍ରୀ ଅଛନ୍ତି ଭାରତବର୍ଷର, ଯେଉଁମାନେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହା ଏକ ଗର୍ବର ଦିନ। 8 ଜାନୁଆରୀ ଉଣେଇଶହ ଆଜି ଯେଉଁ ପ୍ରକାର 1902 ମସିହାରେ ନେତାଜୀ ଯାଇଥିଲେ, ଆଜି 8 ଜାନୁଆରୀ ଅଛି, 2026 ଅଛି, ୟାକୁ ଏକ ଶୁଭାରମ୍ଭ କରାଯାଇଛି ଏବଂ ଏହି ବାଟକୁ ସୁଭାଷ ମାର୍ଗ ନାଁରେ ପରିଚିତ, ମାନେ ତାକୁ ପରିଣତ କରିବା ପାଇଁ, ପରିଚିତ କରିବା ପାଇଁ ସରକାରକୁ ମଧ୍ୟ ଆମେ ଅନୁରୋଧ କରୁଛୁ। ଏକ୍ଜାକ୍ଟଲି ଯାହା କହିଲେ, କଟକ ସହର ହେଉଛି ଭାଇଚାରାର ପ୍ରତୀକ ଏବଂ କଟକ ସହରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ପ୍ରକାର ଯେଉଁ ଆହ୍ୱାନ ଦେଇଥିଲେ, "You give me blood, you give me, I will give you freedom", ଏଥିରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଥିଲେ ଏବଂ ସମସ୍ତେ ମିଳିମିଶି ସଂଗ୍ରାମ କରିଥିଲେ ଏବଂ ଦେଶକୁ ସ୍ୱାଧୀନତା ଆଣିଥିଲେ। ଏ ହେଉଛି ଭାଇଚାରାର ପ୍ରତୀକ। ଯେଉଁ ପ୍ରକାର ପ୍ରତୀକ ଥିଲା, ଅଛି, ସଦାସର୍ବଦା ରହିବ। କୌଣସି ବାହ୍ୟ ଶକ୍ତି, କୌଣସି ଦୁଷ୍ଟମୂଳକ ଯେଉଁମାନେ ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି, ସେ କଦାପି କଟକ ସହରର ଭାଇଚାରାକୁ କ୍ଷୁଣ୍ଣ କରିପାରିବେ ନାହିଁ। କାଲି ବି ଏକ ଥିଲା କଟକ ସହରବାସୀ, ଭାଇଚାରା ଏକ ଥିଲା, ଆଜି ବି ଅଛି ଏବଂ ଆଗାମୀ ଦିନ ପର୍ଯ୍ୟନ୍ତ ରହିବ। ଏ ହେଉଛି କ୍ରାନ୍ତିକାରୀ ମାଟି ଓଡ଼ିଶା କଟକ ଏବଂ କଟକରେ କଦାପି କେହି ଚାହିଁଲେ ଗଣ୍ଡଗୋଳ କରିବା ପାଇଁ ଚାହିଁବେ କି କ୍ଷୁଣ୍ଣ କରିବା ପାଇଁ ଚାହିଁବେ କି ଭାଇଚାରାକୁ କ୍ଷୁଣ୍ଣ କରିବା ପାଇଁ ଚାହିଁବେ, କଦାପି କ୍ଷୁଣ୍ଣ କରିପାରିବେ ନାହିଁ। କାଲି ବି ଏକ ଥିଲା କଟକବାସୀ, ଆଜି ବି ଏକ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସମସ୍ତେ ଏକ ହେଇକି ରହିବେ ଏବଂ କଟକକୁ ଉନ୍ନତିମୂଳକ କାର୍ଯ୍ୟରେ ସଦାସର୍ବଦା ପଦକ୍ଷେପ ନେଇ ଆସିଛନ୍ତି, ସଦାସର୍ବଦା ପଦକ୍ଷେପ ନେଉଥିବେ ଏବଂ ଏକଜୁଟ ହେଇକି ଏକତା ହିଁ ଆମର ବଳ ଅଛି, ଏକତା ହିଁ ମଧ୍ୟ ଆମର ବଳ ଅଛି ଆଉ ଏକତା ସଦାସର୍ବଦା ବଜାୟ ରଖିବା ପାଇଁ ଆମେ ସଦାସର୍ବଦା ପ୍ରୟାସ କରୁଥିବୁ।
Bureau report, Harshika media.